ଆଉ ଗୋଟେ ହେଇଛି। ଅନ୍ୟ ଦିନମାନଙ୍କରେ ତ ଟିକେ ଭଲରେ କରିବାକୁ ସମୟ ନଥାଏ କି ଶାନ୍ତିରେ ବସି ଖାଇବାକୁ ସମୟ ନଥାଏ। ସେଥିପାଇଁ ରବିବାର ଦିନ ସ୍ପେସିଆଲ ଜଳଖିଆ ସବୁବେଳେ ଆମର ପ୍ରାୟତଃ ହୁଏ। ଆଉ ସାରା, ମୋର ଆଉ ୟାଙ୍କର ତିନି ଜଣଙ୍କର ଏଇଟା ବହୁତ ଫେଭରାଇଟ୍। ମୁଁ ମିଠା ଚଟଣି ସବୁବେଳେ କରିକି ଫ୍ରିଜରେ ରଖିଥାଏ, ପୁରା ମାସେ ଖଣ୍ଡେ ରହେ। ମୁଁ ଆଗରୁ ରେସିପି ମଧ୍ୟ ଦେଇଛି। ଆଉ ଦେଖନ୍ତୁ, ଢୋକଲାଟା ମୋର କେତେ ସୁନ୍ଦର ସ୍ପଞ୍ଜି ହେଇଛି, ଏକଦମ ନରମ ନରମ। ମୁଁ ଅଧିକା କରି ସବୁବେଳେ ଢୋକଲା କରିଦିଏ, କାରଣ ପୁରା ଆଉ 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଆରାମସେ ଫ୍ରିଜରେ ରଖିଦେଲେ ଚଟଣି ସହିତ ଖାଇ ହେବ। ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ମାନେ ସକାଳୁ ଗାଧୋଇ ପାଧେଇକି, ୱିକେଣ୍ଡରେ ବଡ଼ କାମ ହେଉଛି ମାନେ ଯେଉଁ ଗାଧୁଆ ପାଧୁଆ, ମୁଣ୍ଡ ଧୋଇକି ଗାଧୋଇବାଟା। ମୁଁ ଏଥର ହେୟାର ପ୍ୟାକ୍ ଗୋଟେ ମାନେ ଟ୍ରାଏ କରୁଛି, ଲଗାଉଛି ଘରେ ତିଆରି କରିକି। ବହୁତ କାମ ଦେଉଛି ସେଇଟା। ଦୁଇଥର ହେଲା ଲଗେଇଲିଣି, ଚୁଟି ଉପରେ ଟିକେ ବନ୍ଦ ହେଇଛି। ଆଜିକାଲି ସେଇଟା ଗୋଟେ ବଡ଼ ସମସ୍ୟା। ଆଉ 2-3 ଥର ଲଗାଏ, ଭଲ ମାନେ ଯେତେବେଳେ ମାନେ ମୁଁ ବିଶ୍ୱାସ କରିବି ଯେ ହଁ, ୟା ଦ୍ୱାରା କାମ ହେଉଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୋତେ ଭଲ ଲାଗୁଛି ଏବେ ତ, ଦେଖାଯାଉ କ'ଣ ହେଉଛି। ଆଚ୍ଛା, ଆଜି ସକାଳେ ଯେହେତୁ ମୁଁ କାମ କରିଦେଇଛି, ମୋର ଜଳଖିଆ ଭଲ ଜଳଖିଆ କରିକି ଦେଇଛି, ସେଥିପାଇଁ ବାବୁଙ୍କର ଆଜି କାମ ହେଉଛି, ସିଏ ବନେଇବେ ଲଞ୍ଚଟା। ମୁଁ କହିଲି ଟିକେ କର, ତାଙ୍କୁ ତ ଭଲ ଲାଗେ ସେଇଟା, ମାନେ ତାଙ୍କର ଗୋଟେ ଷ୍ଟ୍ରେସ୍ ବଷ୍ଟର। କାହାର କାହାର ମାନେ ଥାଏ ଏମିତି ନା କି କାହାକୁ ବହି ପଢ଼ିବାକୁ ଭଲ ଲାଗେ, କାହାକୁ ଚିତ୍ର କରିବାକୁ ଭଲ ଲାଗେ, ୟାଙ୍କୁ ରୋଷେଇ କରିବା ପାଇଁ ଭଲ ଲାଗେ। ମାନେ ଗୋଟେ ଆଡୁ ସାଡୁ କରି ଚୋପା ଫୋପା ସବୁ ପକାନ୍ତି, କିନ୍ତୁ ସଫା କରିବାକୁ ମୋତେ ପଡ଼ିବ। କିନ୍ତୁ ମାନେ ତାଙ୍କୁ କରିବା ପାଇଁ ଭଲ ଲାଗେ ରୋଷେଇ, ମାନେ ଭଲ ଆଇଟମ୍, ମାନେ ପୁରା ବିଲକୁଲ କିଛି ସର୍ଟକଟ୍ ନ କରିକି ପୁରା ମାନେ ଭଲ କି ଏକଦମ କରନ୍ତି ସିଏ। ତ ଆଜି ଗୋଟେ ନୂଆ ରେସିପି କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାକୁଡ଼ି କେତେଟା ହେଇଛି ଦେଖିବା ଗଛରେ, ଆଉ ଆପଲ୍ ବି ତୋଳିବା ଆଜି ଗଛରୁ। ଆଜି ବହୁତ କାମ ଅଛି, ମାନେ ୱିକେଣ୍ଡଟା ଗୋଟେ ମାନେ ସୁନ୍ଦର ୱିକେଣ୍ଡ। ମୋତେ ଏମିତିଆ ଘରେ ରହିଥିବି, ଟିକେ ଭଲ କ'ଣ କରିକିନା ଖିଆପିଆ କରିବୁ, ଟିକେ ରେଷ୍ଟ ରିଲାକ୍ସିଂ ୱିକେଣ୍ଡଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏପିସୋଡ଼ଟା ଆରମ୍ଭ କରିବା ଆଜି। ଆଉ ଫଟାଫଟ ଲାଇକ୍ଟେ କରିଦିଅନ୍ତୁ। ଏବେ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ଟିପ୍ସ। ମୋ ମନି ପ୍ଲାଣ୍ଟ ଗୁଡ଼ା ପୁରା ମାନେ କ'ଣ କହିଲେ ମରିଯାଇଥିଲେ। ଆପଣଙ୍କର ଯଦି ସେମିତି ହେଉଛି, ତାହେଲେ ଏମିତି କରନ୍ତୁ ଆଉ ବହୁତ ସୁନ୍ଦର ଗ୍ରୋଥ୍ ବି କରିବ। ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇଗଲାଣି ମୋ ମନି ପ୍ଲାଣ୍ଟ ଗୁଡ଼ାକ, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ କଖାରୁଟା ଏତିକି ବଡ଼ ହେଲାଣି, ଏଥିରେ ଗୋଟେ ସିକା ଲଗେଇବାକୁ ପଡ଼ିବ ଏମିତି ଟାଇପ୍ର, ତାକୁ ଟିକେ ସପୋର୍ଟ ଦରକାର। ଆଉ ଗୋଟେ ଟିପ୍ସ ଦେବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଆମର ଏଇ ପୋଥୋସ୍ ବା ମନି ପ୍ଲାଣ୍ଟର କେମିତି ବ୍ରାଉନ୍ ସ୍ପଟ୍ ଏମିତି ଶୁଖି ଯାଉଥିଲା ପତ୍ର ଗୁଡ଼ାକ ଏମିତି, ତାକୁ ମଝିରୁ ମଝିରୁ ମୁଁ ଏମିତି ଛିଣ୍ଡେଇ ଦେଉଥିଲି। ମାନେ ବିଲକୁଲ ଯେତେବେଳେ ଇଣ୍ଡିଆ ପଳେଇଥିଲୁ, ସେଇଟା ପୁରା ଖରାପ ହେଇଯାଇଥିଲା ତାର, ମାନେ ସବୁଆଡ଼େ ପୁରା ଜଳି ଯାଇଥିଲା ତ ପତ୍ର ଗୁଡ଼ାକ ବ୍ରାଉନ୍ ହେଇକି ପୁରା ନଷ୍ଟ। କିନ୍ତୁ ଏବେ ଦେଖନ୍ତୁ କେମିତି ନୂଆ କୁଆଁ ସବୁ ବାହାରିଲାଣି। ଏଠି ଏଇଟା ନୂଆ ବାହାରିଛି, ତାପରେ ଏଇଟା ନୂଆ ବାହାରିଛି। ତାକୁ ସବୁ ଟିକେ ଟ୍ରିମ୍ କରିବାକୁ ପଡ଼ିବ। ଏଥିରେ ସବୁ ନୋଟ୍ସ ବାହାରିଛି, ଏଥିରୁ ନୂଆ ଏଥିରେ ମୂଳ ବାହାରିବ ଯଦି ମନେକର ଆକୁ କାଟିକିରି ଏଇଠୁ ପାଣିରେ ପୁରା ହେବ ତାହେଲେ। କିନ୍ତୁ ମୁଁ କହିବି ଟିପ୍ସଟା ଏଇଆ ଯେ ଏଇଠି ନୂଆ ଯେ ତାକୁ ଏମିତି ବାହାରେ, ଏଇଟା ଇନଡାଇରେକ୍ଟ ସନ୍, ଯେଉଁଠି ଟିକେ ସେଡ଼୍ ଥିବ ସେଇଠି ରଖିବେ। ଆଉ ପାଣିଟା ମାନେ ଯେତେ ଦେବେ, 2-3 ଦିନକୁ ଥରେ ମାଟିଟା ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି, ଯେତିକି ଦରକାର। ମାଟିଟା ଯଦି ଓଦା ଅଛି, ବିଲକୁଲ ପାଣି ଦେବେନି। ଏଟା ଏବେ ଓଦା ଅଛି ମାଟିଟା। ଆଉ ଟିକେ ଚାଉଳ ଧୁଆ ପାଣି ଦେବେ। ଚାଉଳ ଧୁଆ ପାଣିଟା ଦେଲେ ସେଥିରେ ବହୁତ ଥାଏ, କ'ଣ କହିଲେ ସାର, ସେଇଟା ବହୁତ ବଢ଼ିଆ ହେଲ୍ପ କରେ ଗ୍ରୋଥ୍ ପାଇଁ। ଆଉ ମୁଁ ବହୁତ ଖୁସି, ମାନେ ତା'ର ସବୁଆଡ଼େ ବାହାରିଛି କୁଆଁ ହେଇକି। ସେ ଏଇଟା ବି ସେମିତି ଭଲ ହେଇଯାଇଛି, ୟାର ବି ନୂଆ ପତ୍ର ଆସିଛି, ସବୁ ନୂଆ ପତ୍ର।
ଇଏ କଲା ଭଳିଆ ମାନେ ଖଞ୍ଜା ହେଇଥିଲା ଭଳିଆ ସେ ପଇଲା ଏଇଟା ଆପରେ ଏଠି ପଇଲା, ଏଇଟା ଆସି ମୋ ଗୋଡ଼ରେ ପଇଲା।
ମାନେ ମୁଁ ଖଞ୍ଜା ବସେଇକି ରଖିଥିଲି, ଜନ୍ତା ବସେଇକି।
ଆଉ କ'ଣ ମଣିଷ ମାରିଦବ ତମେ ଆଉ।
ତମେ ଆଜି ପରା ରୋଷେଇ କରିବ, ମୁଁ ତମକୁ ଏମିତି ମାନେ ତମ ପାଇଁ କରିପାରିବିନି, ଜାଣିଲ କି? ଆଜି କ'ଣ ହବ? ଆଜି ଗୋଟେ ନୂଆ ଆଇଟମ୍, ମାନେ ଛୋଲେଟା ଦେଖିକି ମୋର ଏତେ ମାନେ ଇଏ ହଉନି। କ'ଣ ଛୋଲେରେ ଗୋଟେ କ'ଣ ନୂଆ ଆଇଟମ୍ ହବ ଟିକେ କୁହ।
କ'ଣ ଗୋଟେ ହଉଛି କହିଲ ଏଇଟା ମାନେ ଛୋଲେ ଆଉ ଆଉ ଚିକେନ ହବ ମିଶିକି। କ'ଣ ତାହେଲେ ଆଇଟମଟା ହେଇଥିବ ବୋଲି ଭାବୁଛୁ କୁହ।
ଫୁଲି ବେକାରିଆ ଲାଗିବ, ମତେ କିଛି ଭଲ ଲାଗୁନି।
ବେକାର ଲାଗିବ?
ହଁ।
ଆଚ୍ଛା ହଉ, ଦେଖିବା। ସେଟା ବତୁରେଇ
ପୁରା ବତୁରେଇକି ଭଲ କି ଫୁଲି ହେଇଛି। ତାହେଲେ କ'ଣ କର, ପ୍ରେସର କରି ସିଟି ମାରିଦେବା।
ନା, ପ୍ରେସର କୁକର ଛୁଟି ମାରିବ।
ଆଉ ୟାଙ୍କର ସବୁ ଏମ୍ ସବୁ କଥା ସବୁ ମତେ ଜମା ଭଲ ଲାଗେନି।
ସ୍ଲୋରେ।
ସ୍ଲୋରେ କ'ଣ କେତେ ଘଣ୍ଟା ବସିବ ଏଇଟା ତାହେଲେ?
ଏଇଟା ଏଇନା ହବ, ତାପରେ
କେତେ ପାଣି ଦବ ତା ଦେହରେ ତାହେଲେ?
ପ୍ରାୟ 7-8 କପ୍ ପାଣି ଦିଆହବ।
ମାନେ ଟିକେ ବତୁରିଲା ଭଳିଆ, ଛୋଲେ ଉପରକୁ ଗୋଟେ ସେ ଇଞ୍ଚ ଖଣ୍ଡେ ପାଣି ରହିବ।
ସେୟା ତ? ହଁ, ହଉ। ଆଉ ଗ୍ୟାସ୍ ତ ଅନ୍ କର।
ହବ, କିଛି ଅସୁବିଧା ନାହିଁ। ଓକେ।
ତା ଦେହରେ ଆଉ କ'ଣ ପଡ଼ିବନି?
ହଁ, ଟିକେ।
ସିଓ, ଆସେ ଖାଇବୁ। ସକାଳୁ ସକାଳୁ ଚାଲିଲା ତାର ଦେଖା ଦେଖି।
ଡାଲଚିନି ଟିକେ ପଡ଼ିଲା, ଟିକେ ପଡ଼ିଛି।
ଡାଲଚିନି ଟିକେ, ଅଳେଇଚ ଟିକେ, ଆଉ କ'ଣ?
ବାସ୍।
ଆଉ ଲୁଣ?
ତେଜପତ୍ର ଟିକେ ପଡ଼ିବ, ଲୁଣ ହଳଦୀ ଟିକେ ପଡ଼ିବ। ପଡ଼ିଲା ଆପଣଙ୍କୁ।
ହଳଦୀ ପକେଇ ଦିଅ।
ହଳଦୀ ଟିକେ ପଡ଼ିବ।
ପକଉନ ହଳଦୀ ସେ। ହଁ ବାବା, ମୁଁ ଦଉଛି। ହଁ, ମୁଁ ଅଣ୍ଡା ସିଝା ଦେବି ତୋତେ। ତାପରେ ଘୋଡ଼େଇକି ଫୁଟେଇଦେବା ଆଉ।
ସେ କ'ଣ ଅଣ୍ଡା ଆଣିକି ଖାଇଲେଣି?
ହଁ, ଅଣ୍ଡା ସିଝା ସେ ଖାଉଛି। ସାରା କଫି ବନଉଛି ତା ବାପାଙ୍କ ପାଇଁ। ଯା ହଉ, ଗୋଟେ କିଛି ଗୋଟେ କାମ କଲା। ସାରା, ତୋତେ କଫି ବନେଇ ଆସୁଛି ନା? ଆଜି ଶିଖୁଛୁ? ନୂଆ କରି ଗୋଟେ ଶିଖୁଛି ଆଉ। କିଏ ଦେଖିବା ଆଜି ସାରା ବନେଇ ପାରୁଛି ନା ନାଇଁ। ହଉ, ହେଲା, ହେଇଗଲା। ଏଠି ଆମର ଏଠି ତେଲ ଟିକେ, ତା ଦେହରେ ଟିକେ ଗୋଟା ଗରମ ମସଲା ପଡ଼ିଛି। ଏଇଟା କେତେ ସମୟ ହେଲାଣି ଫୁଟିଲାଣି ଏ ଛୋଲେଟା?
ଇଏ 2 ଘଣ୍ଟା ପରେ ହେଲାଣି। ଇଏ ସିମରେ ହଉଛି ଧୀରେ ଧୀରେ। ଆଉ ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା ଲୁଣ ଆଉ ଟିକେ ହଳଦୀ ପଡ଼ିକିରି ସିଝା ଷ୍ଟାର୍ଟ ହେଇଥିଲା, ଟିକେ ହାଲକା ଗରମ ମସଲା ଦେଇକିରି। ତାପରେ ସେଥିରେ ପଡ଼ିଲା ଟିକେ ଛୋଲେ ମସଲା ଟିକେ ପଡ଼ିଛି ସେଥିରେ। ଆଉ
ଛୋଲେ ମସଲା ଅଧ ଚାମଚ ଖଣ୍ଡେ ପକେଇଛ।
ସେ ପୁରା ସିଝିକିରି ପୁରା ଯେମିତି ତୁଳା ଭଳିଆ ହେଇକି ରହିବ। ଦେଖ, ସିଝି ହେଲେଣି ପୁରା।
ଆଚ୍ଛା, ସିଝିଗଲାଣି। ତାପରେ ଏଥିରେ ଏଇନେ କ'ଣ ପଡ଼ିବ?
ଏଠି ଏଇନା ଚିକେନଟା ହବ।
ଆଚ୍ଛା, ଚିକେନ ହବ ଏଥିରେ ଏଇନେ।
ଏଇଟା ଏଠି ପଡ଼ିବ ନା।
ସେଥିରେ କ'ଣ ପଡ଼ୁଛି?
ପିଆଜ।
ପିଆଜ ଆଉ କ'ଣ, ଧନିଆ ପତ୍ର ନା ଲଙ୍କା ଏଇଟା?
ଧନିଆ ପତ୍ର।
ପିଆଜ ଆଉ ଧନିଆ ପତ୍ର ଟିକେ ଏଥିରେ ପକା ହେଇଛି ଆଉ।
ଧନିଆ ପତ୍ର ମାନେ ଧନିଆ ପତ୍ର ଯୋଉ ଡେମ୍ଫଟା।
ଡେମ୍ଫଟା। ଏଥିରେ ଚିକେନରେ ପଡ଼ିଲା ହଳଦୀ, ଲୁଣ ଆଉ ଟିକେ ନାକୁ ଦହି। ତାପରେ ଗୋଳେଇ ଦେବା ତାକୁ।
ଚିକେନଟା ଡାଇରେକ୍ଟ ମସଲା।
ଅଧ କିଲୋ ଖଣ୍ଡେ ଚିକେନ ନେଇଛନ୍ତି। ଆଜି ଗୋଟେ ନୂଆ ରେସିପି ତିଆରି ହେଉଛି ଆଉ। ଅଧେ ଗୋଳେଇ ଦିଅ।
ରସୁଣ ପେଷ୍ଟ ଆଉ ଲଙ୍କା।
ଏଇଟା ମସଲାଟା ହେଇସାରିଲା ପରେ, ତାପରେ ମସଲାଟା କଷି ହେଇସାରିଲା ପରେ ଆମେ ତା ଦେହରେ ଚିକେନଟା ପକେଇଦେଲେ। ଆଉ ସିଉ, ଏଇଟା କ'ଣ ବାହାର କଲୁ ତୁ? କାକୁଡ଼ି ତୋଳୁଛୁ। ଦେଖିଲୁ ତୋ ହାତ କେଡ଼େ ବଡ଼, କାକୁଡ଼ି କେଡ଼େ ବଡ଼ ଦେଖିଲୁ। ଆଉ ହେଇଛି କି ନାଇଁ କାକୁଡ଼ି? ଦେଖେଇଲୁ, ଆଉ କୋଉଠି ହେଇଛି? ହଁ, ଆଉ କୋଉଠି ହେଇଛି ଦେଖେଇଦେ। ତୋଳିବୁନୁ। ଆଉ ହେଇଛି? ଓକେ, ଦେଖିବା କୋଉଠି ହେଇଛି ଆଉ ଗୋଟେ କାକୁଡ଼ି। ସିଉ ଦେଖେଇ ଦଉଛି ଆମକୁ। ହେଇ, ଆଉ ଗୋଟେ ହେଇଛି। ଆଉ କୋଉଠି ହେଇଛି ଜାଣିଛୁ କି? ଆଉ ଛୋଟ ଛୋଟ ହେଇଥିବ ନାଇଁ କି? ଆମେ ରାତିରେ ଆଜି ଖାଇବା ଆଉ। ଆରେ ଆରେ, ପକେଇଦବ। ପ୍ରବଳ କାକୁଡ଼ି ବଡ଼ ବଡ଼ ହେଇଛି। ତମେ ଦେଖିଲଣି କି କେଡ଼େ ବଡ଼ କାକୁଡ଼ି ହେଇଛି? ଆଜି ଖାଇବା ଦି ପରେ।
କେତେ ବଡ଼ ହେଇଛି?
ବଡ଼ ହେଇଛି ପୁରା।
ଓ ମାଇ ଗଡ୍! ଏଇଟା ପୁରା ଆମ ଦେଶୀ ଷ୍ଟାଇଲ କାକୁଡ଼ି।
ହଁ।
କି?
ହଁ। ଘୋଡ଼େଇ ଘୋଡ଼େଇକି ଟିକେ କଷିବାକୁ ପଡ଼ିବ ଚିକେନ୍ ସିଝିବା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଥିରେ ବର୍ତ୍ତମାନ ଆମେ ଚିକେନ୍ ମସଲା ପକେଇଲେ। ଗୋଟେ ଚାମଚ ପାଖାପାଖି ଚିକେନ୍ ମସଲା ପକେଇବା।
ଏଥିରେ କିନ୍ତୁ ଦେଖିବେ ଟମାଟୋ ପଡ଼ିନି, ଧ୍ୟାନ ରଖିବେ। ଟମାଟୋ ଏଥିରେ ପଡ଼ିନି, ଟମାଟୋ ପଡ଼ିବନି।
ଏଠି ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମଧ୍ୟ ସିଝି ଆସିଲାଣି, ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଏବେ ଟିକେ କସୁରୀ ମେଥି ଆମେ ଗୁଣ୍ଡ କରିକି ହାତରେ ପକେଇଦେବା ଆଉ ତାକୁ ଭଲକି ଗୋଳେଇ ଦେବା। ତାପରେ ଏଥିରେ ସିଝି ଯାଇଥିବା ଛୋଲେଟାକୁ ଆମେ ଆଡ଼୍ କରିବା। ହଉ, ମୁଁ କରିଦେଉଛି ସୁଟିଂ। କସୁରୀ ମେଥି ପକେଇକିରି। ଓ, ଚିକେନଟା ଯେମିତି ଦେଖାଯାଉଛି, ଏମିତି ହିଁ ଖାଇ ହେବ ନାଇଁ?
ତ ହେଇଗଲା। ବେସିକାଲି ତା କାଇଣ୍ଡ ଅଫ୍ ଦୁଇଟା ଡିସ୍ ମିଶିଛି। ଆଉ ଏଇଟା ବର୍ତ୍ତମାନ ହେଇକି ଅଛି, ଦେଖନ୍ତୁ। ଏଇଟା କିନ୍ତୁ ଯେମିତି ବଢ଼ିଆ ଆଗେ ତୁଳା ଭଳିଆ ସିଝେଇଥିବ।
ଯେ ମୁଁ ଗୋଟେ ଜିନିଷ।
ପଚାରିବାକୁ ଚାହୁଁଛି, ପ୍ରେସର କୁକର କ'ଣ ପାଇଁ ସିଝା ହେଲାନି?
ମାନେ ସିଝା, ୟା ସିଝା ଅଲଗା, ମାନେ ମୁସି ହେଇଥିବ ପୁରା, ମାନେ ଗୋଟା ଦେଖାଯାଉଛି କିନ୍ତୁ ସବୁତକ ମାନେ ମୁସି ହେଇଥିବ। ତାକୁ ପକେଇକି ବେଶୀ ଗୋଳା ଗୋଳି ହବନି ଇଏ, ବୁଝିପାରିଲେ?
ତାପରେ ଟିକେ ଫୁଟା ହବ ଆଉ ନା ଫୁଟା ହବନି?
ହଁ, ଟିକେ ଛୋଲେଟା ଯେମିତି ଟିକେ
ଘୋଡ଼େଇବା ନା ଘୋଡ଼େଇବାନି?
ହଁ, ଟିକେ ଘୋଡ଼ା ହବ। ଏଇଟା ହେଉଛି ଦେଶୀ ଘିଅ। ହେଇଗଲାଣି କହୁଛୁ?
ହଁ। ଆଉ ଶେଷରେ ଆମେ ଆଡ଼୍ କରିବା କଟା ହେଇଥିବା ଧନିଆ ପତ୍ର, ପତଲା ପତଲା ଜୁଲିଏନ୍ କଟା ହେଇଥିବା ଅଦା ଆଉ ତା ସହିତ ଟିକେ ଗରମ ମସଲା ଗୁଣ୍ଡ। ହେଇଗଲା ଆମର ରେସିପି ରେଡ଼ି। ଶିଉଲି, କାକୁଡ଼ି ଖାଇବା। କ'ଣ କରିପାରିବୁ? ବର୍ତ୍ତମାନ ଆମେ ୱେଟ୍ କରୁଛୁ ସାରା ଆଉ ପାପା ଗାଧେଇକି ଆସିବେ ବୋଲିକି। ଆଉ ସିଉକୁ ଦିଆହେଲା ଫାଷ୍ଟ କଟା ହେଇକିରି କାକୁଡ଼ି। ସିଉ, ଖାଇକିରି କୁହ କେମିତି ଫ୍ରେଶ୍ ଲାଗୁଛି। ଖାଅ ଟିକେ ଆଗ, ଚୋବାଅ, ଏମିତି କ'ଣ ମ? ବଢ଼ିଆ ଲାଗୁଛି ସିଉ।
Hungry, hungry.
ସାରା, ଆଜି ସ୍ପେଶାଲ ପ୍ରିପାରେସନ୍ ପାପା କରିଛି, ଖାଇଦେ ଟିକେ। କ'ଣ ନିଜର ପ୍ରିପାରେସନଟା ନିଜକୁ କେମିତି ଲାଗୁଛି?
I'm hungry.
ହଁ, ତୋତେ ଖୁଆଇବି ମୁଁ।
ମତେ ବଢ଼ିଆ ଲାଗୁଛି, ତମମାନେ ଖାଇକିରି କୁହ।
ମୁଁ ସେଥିପାଇଁ ଥଣ୍ଡା ହେଇଯିବ ଜଲ୍ଦି ବୋଲିକି ମୁଁ ଧରି ଆସି ଡହ ଡହ ତାତି ଛିଡ଼ା।
କେମିତି ଲାଗୁଛି କୁହ।
ମାନେ ଏଇଟା କିନ୍ତୁ ରୁଟି ସାଙ୍ଗେ ବି ବହୁତ ବଢ଼ିଆ ଲାଗିବ, ନାଇଁ କି?
ରୁଟି ସାଙ୍ଗେ ତ ବଢ଼ିଆ, ତନ୍ଦୁରୀ ରୁଟି ସାଥିରେ ତ ଆହୁରି ବଢ଼ିଆ ଲାଗିବ।
ତନ୍ଦୁରୀ ରୁଟି ତମର ତ ମାନେ ସିଓ ଆ ଆଉ କାକୁଡ଼ି ଖାଅ, ଘର କାକୁଡ଼ି ଆମର। ସାରା ଆଜି ମୁଣ୍ଡ ଧୋଇଛି, ମାନେ ଏମିତି କରିକି ଆସିଛି। ଏଡ଼େ ବଡ଼ ଟାୱେଲ ବାନ୍ଧିକି ବସିଥିଲା, ତାକୁ କୁହାହେଲା ଯେମିତି ତୁ ବାୟାଣ ଭଳିଆ ଦେଖାଯାଉଛୁ, ଏମିତି କରିଛି ସେ।
Thank you, Papa, for the yummy chicken and chole.
Welcome. ଖାଅ ସବୁ, ପେଟେ ପୁରେଇକିରି ଖାଅ ସବୁ।
Yummy! That was exaggerated.
କେମିତି ହେଇଛି କୁହ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
Bunny ears.
Sio, ଏଠିକି ଆ, ଖାଇଲୁ ତୁ। ପାମ୍ପଡ଼ ଖାଇବୁ ଯଦି ଖା ଧନ। ବାବା, ପାମ୍ପଡ଼ ଖାଇବୁ ଯଦି ଖା। ମୋ ଧନର ମୋର ପାମ୍ପଡ଼। ହଁ, ବଢ଼ିଆ ଲାଗୁଛି। I think ଏଥିରେ ଟିକେ ନାକୁ ଲେମ୍ବୁ ପକେଇଲେ ବେଶୀ ବଢ଼ିଆ ଲାଗିବ ଆହୁରି।
ଆଉ ଟିକେ ଖଟା ହେଇଥାନ୍ତା।
ନା, ଲେମ୍ବୁଟା ପକାନ୍ତି ନା ଛୋଲେରେ? ଟିକେ ଲେମ୍ବୁ ପକାନ୍ତିନି? ହଁ।
Yummy!
ଲେମ୍ବୁ ପକଉନ, ଆମକୁ ଲେମ୍ବୁ ନାହିଁ, ଲେମ୍ବୁ ତ।
ଆଜି ସଞ୍ଜବେଳକୁ ଆମର ଆପଲ ତୋଳା ହବ, ଜାଣିଛ ନା ନାଇଁ ପିଲାମାନେ?
Apple picking. Oh. Food out here.
ଦେଖେ, ସେ ଗୁଣ୍ଡୁଚି ମୂଷା ମାନେ ମୁଁ ରଖି ରଖିକି ବସିଛି, ଆପଲ ପାଚିବାକୁ ଦଉନି। ଦେଖେ କେମିତି ଫିଙ୍ଗି ଫିଙ୍ଗି। ଅପା, ମୋ ଚପଲ ପିନ୍ଧି ଦେଇଛି। ମୋ ଜୋତା ତାକୁ ହେଉଛି ନା କ'ଣ?
Mommy, if you wear this, you can't wear it inside.
ସେ ଦେଖ କେମିତି ଆପଲଟାରେ କେମିତି ପିମ୍ପୁଡ଼ି ଲାଗିଯାଇଛି।
ଧର ସାରା ଧର।
ଆଉ କୋଉଠି କ'ଣ ହେଇଛି ତୋଳି ଦିଅ ଯା।
Dore, dore.
ଦେଖ କେମିତି କଣ କରିଛନ୍ତି ଦେଖ।
କ'ଣ କରି ଦେଖି। ଏହେ, ଏଇଟା ବି ଖାଇ ଦେଇଛି। ଧେତ୍ତେରିକା,
ତୋଳିବି, ଦେଖିଲ?
ହଁ, ତୋଳ, ତୋଳି ଦିଅ, ଆଉ କିଛି ରଖନି। ଯା, ସେ ପାଚିବାକୁ ଦଉନାହାନ୍ତି ତ। ଆଉ ଦେଇ କାଟି କାମୁଡ଼ି ଦେଇଛି। ଦେଖିଲ ସେ କ'ଣ କରିଛି? ଏ ଗୁଣ୍ଡୁଚି ଗୁଡ଼ାକ ଏଡ଼େ ଅଭଦ୍ର ଗୁଣ୍ଡୁଚି, ସବୁ ଅଧା ଅଧା ନଷ୍ଟ କରିଦଉଛନ୍ତି କାଇଁ କାମୁଡ଼ିକି।
ତୋଳିବି ଏଇଟା?
ହଁ, ଆଉ କ'ଣ କରିବୁ? ଫୋପାଡ଼ି ଦେବୁନି ଆଉ କ'ଣ କରିବୁ? ପୁରା ଆପଲ ଗୁଡ଼ାକ ବଡ଼ ବଡ଼ ହେଇଯିବା।
ଭଲ ଅଛି, ତୋଳିଦେବି।
ହଁ, ତୋଳି ଦିଅ, ଆଉ ରଖି ହବନି। ସେ ରଖି ଦଉନାହାନ୍ତି ତ, ଆଉ କ'ଣ କରିବ? ଯାହା ଅଛି ତୋଳି ଦିଅ ସବୁ।
ଆଉ ସେ ଉପରକୁ ଅଛି ସବୁ।
କ'ଣ ହାତ ପାଇବନି, ତାକୁ ନଗି କରିବାକୁ ପଡ଼ିବ। ପଡ଼ିଛି, ପଡ଼ିଛି, ପଡ଼ିଛି। ସିଓ ପାଇଲୁ?
ଆଉ ଗୋଟେ କାଇଁ?
ଏଇଟା ପାଚିବାକୁ ଦଉନାହାନ୍ତି ନା।
ସବୁ ପାଇଲୁ କେତେଟା?
ସିଓର କେତେଟା ହେଇଛି ଦେଖି। 1, 2, 3, 4, 5ଟା। ସେ ଆକ୍ଚୁଆଲି ଆହୁରି ହବା କଥା। ସେ ପଡ଼ିଲା।
ପଡ଼ିଲା।
ସିଏ ଗଲୁ, ଚାଲ ଦେଖିବୁ। ଏ ନା, ମୁଁ ଯୋଉ ଦିଟା ତମକୁ କହୁଥିଲି ସେଇଟା ତମେ କରନ। ଏଠି ଦିଟା ଅଛି।
କୋଉ ଦିଟା?
ଦିଟା, ଦିଟା ଯୋଉ ଲାଗିକି ଅଛି ସେଠି। ହଁ, ନଗି ଗୋଟେ ଆମର ଘରୁ ଆଣିଥିଲେ ହେଇଥାନ୍ତା।
ଗୋଟେ ପଡ଼ିଛି, ଗୋଟେ ଆଣେ।
ସେ ପିଜୁଳି ହଉ କି କାକୁଡ଼ି ହଉ କି କଖାରୁ ହଉ କି ଆଳୁ, ନିଜ ଗଛରେ ଯାହା ହେଇଥିବ ସେଟା ମାନେ ତୋଳିବା ପାଇଁ ସେଇଟାର ସ୍ୱାଦଟା ଆଉ କିଛି ଅଲଗା ପ୍ରକାର ହିଁ ନୁହେଁ କି? ସେ ଆମର ତ ଚାଲିଛି ଏଠି ଯେଉଁ ଗୁଣ୍ଡୁଚି ମୂଷା, ଆଉ ଯାହା ଯାହା ଖାଉଛନ୍ତି ଖାଉଛନ୍ତି, ସବୁ କାମୁଡ଼ିକି ଇଆଡ଼େ ସିଆଡ଼େ କରିକି ଫୋପାଡ଼ି ଦେଉଛନ୍ତି। ସେମାନେ ନଷ୍ଟ କରୁଛନ୍ତି ବେଶୀ, ସେଥିପାଇଁ ମୋତେ ଭଲ ଲାଗୁନି। ସେ ଛାଡ଼, ଯାହା ହେଲା ହେଲା। କିନ୍ତୁ ତୋଳିକି ଆଜି ଗଛରୁ, ମାନେ ମୁଁ ପିଜୁଳି ବହୁତ ତୋଳୁଥିଲି ଆମ ଘରେ ସେଠୁ କୋରାପୁଟରେ ପିଜୁଳି ଗଛ ଆମର ଥିଲା, ବହୁତ ପିଜୁଳି ତୋଳିକି ମୁଁ ମାନେ ଦ୍ୱିପହର ଯାକ ମୋର ସେଇଥିରେ ମାନେ ଗପ ବହି ପଢ଼ୁଥିବି ଆଉ ପିଜୁଳି ଖାଏ। ଆଶା କରୁଛି ଆଜିର ଏପିସୋଡ଼ଟା ବହୁତ ଭଲ ଲାଗିଥିବ। ଲାଇକ୍ଟେ କରନ୍ତୁ। ବହୁତ ଶୀଘ୍ର ପୁଣି ଆପଣମାନଙ୍କ ପାଇଁ ନୂଆ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।